ଖବର ଉପରେ ଲଗାତାର ଭାବରେ ନଜର ରହିଛି। ଦର୍ଶକ ବନ୍ଧୁ, ଶେଷରେ ବନ୍ଧା ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ବର ନୀଳଗିରିରୁ ତାଙ୍କୁ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବିଜେଡି କର୍ପୋରେଟର ଅମରେଶ ଓରଫ ବାଇଆଁ ଜେନାଙ୍କ ବିରୋଧରେ ଆସିଥିଲା ଇଏ ଅଭିଯୋଗ। ଏନେଇ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏନେଇ ଅମରେଶଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ ପୋଲିସ ମାମଲାରେ ତଦନ୍ତ କରିଥିଲା। ଗତକାଲି ତାଙ୍କ 5 ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ଆଜି ନୀଳଗିରି ବ୍ଲକ ବରହମପୁର ଥାନା ଅଞ୍ଚଳର ଜଣଙ୍କ ଘରୁ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଏ କମିଶନରେଟ୍ ପୋଲିସକୁ ଏକ ସଫଳତା ବର୍ତ୍ତମାନ ସମୟରେ ଆମେ କହିପାରିବା। ଶେଷରେ ବନ୍ଧା ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ବର ନୀଳଗିରିରୁ ତାଙ୍କୁ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ବିଜେଡି କର୍ପୋରେଟର ଅମରେଶ ବାଇଆଁ ଜେନାଙ୍କ ବିରୋଧରେ ଆସିଥିଲା। ଏନେଇ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏନେଇ ଅମରେଶଙ୍କର ପ୍ରତିକ୍ରିୟା ଆସିନଥିବା ବେଳେ ପୋଲିସ ମାମଲାରେ ତଦନ୍ତ କରିଥିଲା। ଗତକାଲି ତାଙ୍କର 5 ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ଆଜି ନୀଳଗିରି ବ୍ଲକ ବରହମପୁର ଥାନା ଅଞ୍ଚଳର ଜଣଙ୍କ ଘରୁ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ତାଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ବାଇଆଁ ଜେନାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, କୌଣସି ଚାଲ କାମ ଦେଲାନି, ଫେରାର ହେବା ପାଇଁ ଯେତେ ଉଦ୍ୟମ କରିଥିଲେ ବି ଶେଷରେ ଫେଲ୍ ମାରିଛି ଏ ଯୋଜନା ଏବଂ ପୋଲିସ କବ୍ଜାରେ ବର୍ତ୍ତମାନ ଅମରେଶ ଜେନା। ତେବେ କେତେବେଳେ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ, ସେ ବାବଦରେ କଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଯେ ବାଇଆଁ ଜେନାକୁ ଗିରଫ କରିବା ପରେ ଗୋଟିଏ ଟିମ୍ ସିଧାସଳଖ ଭାବେ ଭୁବନେଶ୍ୱର ମୁଭ୍ କରୁଛି ଏବଂ ଭୁବନେଶ୍ୱରରେ ଆଉ ଘଣ୍ଟାଏ ପରେ ପହଞ୍ଚିବ, ଯୋଉଠି ଆମ ପାଖରେ ଯାହା ସୂଚନା ରହିଛି ଯେ ଆଜ୍ ୟୁଜୁଆଲ ଯେଉଁଭଳି ଭାବେ ଗିରଫ କରାଯାଏ, କୌଣସି ଅଭିଯୁକ୍ତକୁ ଗିରଫ କରିବା ପରେ ଥାନାକୁ ଅଣାଯାଏ, ଥାନାକୁ ଆଣିବା ପରେ ଏଠି କାଗଜପତ୍ର କରାଯାଏ, କାଗଜପତ୍ର କରିବା ପରେ ତାଙ୍କୁ ମେଡିକାଲ ଚେକଅପ୍ କରାଯାଏ ଏବଂ ମେଡିକାଲ ଚେକଅପ୍ କରିବା ପରେ କୋର୍ଟରେ ପ୍ରଡ୍ୟୁସ କରାଯାଏ। ସେଇଭଳି ଭାବେ କର୍ପୋରେଟର ଅମରେଶ ଜେନାକୁ ମଧ୍ୟ ଲକ୍ଷ୍ମୀସାଗର ଥାନା ଅଣାଯିବ ଏବଂ ଲକ୍ଷ୍ମୀସାଗର ଥାନା ଆଣିବା ପରେ ସିଧାସଳଖ ଭାବେ ମେଡିକାଲ ଟେଷ୍ଟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ଟେଷ୍ଟ କରିବା ପରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଯାହା ଯାହା ତାଙ୍କ ବିରୋଧରେ ସଙ୍ଗୀନ ଦଫା ନେଇକି ମାମଲା ରୁଜୁ ହେଇଛି, ସେ ସମ୍ପର୍କରେ ଯୋଉ ରହିଛି, ଯାହା ତଥ୍ୟ ସମ୍ବଳିତ ଅଛି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାହା କୋର୍ଟଙ୍କ ନିକଟରେ ପ୍ରଡ୍ୟୁସ କରାଯିବ ଏବଂ ପୋକ୍ସୋ କୋର୍ଟରେ ତାଙ୍କୁ ହାଜର କରିବା ପରେ ତାଙ୍କର ପକ୍ଷରୁ ବେଲ୍ ମୁଭମେଣ୍ଟ କରାଯାଉଛି ନା ନାହିଁ, ବେଲ୍କୁ ନେଇକି ଆପ୍ଲାଏ କରାଯାଉଛି ନା ନାହିଁ, ଜାମିନ ପାଇଁ ତାଙ୍କର ଓକିଲ ଆବେଦନ କରୁଛନ୍ତି ନା ନାହିଁ, କିମ୍ବା ଆଜି ଜାମିନ ପାଇଁ ଆବେଦନ ନ କରିପାରନ୍ତି ହୁଏତ, ଆଜି ଯେହେତୁ ସଣ୍ଡେ ଅଛି, ଜାମିନ ଆବେଦନ ହୁଏତ ଆଜି ଗ୍ରହଣ କରାଯାଇ ନପାରେ। କିନ୍ତୁ ଅପରପକ୍ଷରେ କୋର୍ଟରେ ଆଜି ପ୍ରଡ୍ୟୁସ କରିବା ପରେ ଇଏ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗନେଷ୍ଟରେ ଯାହା ଅଛି, ତାଙ୍କ ବିରୋଧରେ ଯାହା ଯାହା ପ୍ରାଥମିକ ପ୍ରମାଣ ପାଇଛି ପୋଲିସ, ଇଏ ସବୁ କିଛି କି କୋର୍ଟଙ୍କ ନିକଟରେ ଆଜି ପେଶ କରାଯିବ ଏବଂ ପେଶ କରିବା ପରେ ବିଚାର ପ୍ରକ୍ରିୟା କରାଯିବ, ବେଲ୍ ନା ଜେଲ୍। ଇଏ କଥା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ବାଇଆଁ ଜେନା ଓରଫ ଅମରେଶ ଜେନାଙ୍କୁ ବେଲ୍ ମିଳୁଛି ନା ଜେଲ୍ ଯାଉଛନ୍ତି। ୟା ପୂର୍ବବର୍ତ୍ତୀ ଆମେ ଯଦି ଦେଖିବା ଯେ ମାମଲା ଯେତେବେଳେ ରୁଜୁ ହେଇଥିଲା, ସେ ସମୟରେ ପରୋକ୍ଷରେ ଅମରେଶ ଜେନା ଏ କଥାକୁ ଅସ୍ୱୀକାର କରିଥିଲେ ଯେ ସମ୍ପୃକ୍ତା ଯୁବତୀ କିମ୍ବା 17 ବର୍ଷ ଯୋଉ ଯୁବତୀଙ୍କ ସହିତ ତାଙ୍କର ପୂର୍ବରୁ 2023ରେ କାହା ସହିତ ସମ୍ପର୍କ ସେମିତି ନାହିଁ, ତାଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର କରିବା ସହିତ ଏ ମାମଲା ରୁଜୁ କରାଯାଇଛି। ତେବେ ଏହାକୁ ନେଇକି ଯେତେବେଳେ ଯୋଉ ରହିଛି ପଲିଟିକାଲ ବୟାନବାଜି ଆରମ୍ଭ ହେଇଥିଲା, ସେଇ ସମୟରେ ଅନେକ ଲୋକ, ଅନେକ ଦଳର ନେତା ଏ ସମ୍ବନ୍ଧରେ ମଧ୍ୟ ତାଙ୍କର ମତ ମନ୍ତବ୍ୟ ରଖିଥିଲେ। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ପୀଡ଼ିତାଙ୍କ ବୟାନ ପୋଲିସ ଏଠି ଯୋଉ ରହିଛି ରେକର୍ଡ କରିଥିଲା ଥାନାରେ, ତା ପରବର୍ତ୍ତୀ ସମୟରେ ମେଡିକାଲ ଏକ୍ଜାମିନ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଜଙ୍କ ନିକଟରେ ଯାଇ ସମ୍ପୂର୍ଣ୍ଣ ଭାବେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ସବୁ କିଛି ହେବା ପରେ ପ୍ରାଥମିକ ପ୍ରମାଣ ପାଇଥିଲା ପୋଲିସ, ଯେଉଁଥିରେ ବାଇଆଁ ଜେନାକୁ ଦୋଷୀ ପାଇଥିଲା, ଯାହାକୁ ନେଇକି ପୋଲିସ ପରବର୍ତ୍ତୀ ସମୟରେ ମୁଭ୍ ଆରମ୍ଭ କରିଥିଲା। ପୁରା ବାଇଆଁ ଜେନାକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯୋଉ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ବାଇଆଁ ଜେନା ଜାଣିବା ପରେ ତୁରନ୍ତ ଭୁବନେଶ୍ୱରରୁ ଚମ୍ପଟ ମାରିଥିଲେ ଏବଂ ଭୁବନେଶ୍ୱରରୁ ଚମ୍ପଟ ମାରିବା ସହିତ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଜଣେ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ପୋଲିସ ପ୍ରମାଣ ପାଇଥିଲା। କାରଣ ହେଉଛି ଯେ ଗତକାଲି 5 ଜଣଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଥିଲା। ସେମାନଙ୍କର ଦୋଷ ହେଉଛି ଯେ ସେମାନେ ଅଭିଯୁକ୍ତ ଅମରେଶ ଜେନା ଓରଫ ବାଇଆଁ ଜେନାକୁ ଫେରାର ହେବାରେ ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ସବୁ ପ୍ରକାର ତଥ୍ୟ ଭୁବନେଶ୍ୱରରୁ ବସିକି ଅମରେଶ ଜେନାକୁ ପୁରା ମିନିଟ୍ ଟୁ ମିନିଟ୍ ଖବର ଦଉଥିଲେ। ଯାହାର ଖବର, ଯାହାର ତଥ୍ୟ, ଯାହାର ପ୍ରମାଣ ପୋଲିସ ନିକଟରେ ପହଞ୍ଚିବା ପରେ
ଚନ୍ଦନ, ଆପଣ ଯାହା ସୂଚନା ଦଉଛନ୍ତି ଯେ କମିଶନରେଟ ପୋଲିସ ଯେତେବେଳେ ତାଙ୍କର 5 ସହଯୋଗୀଙ୍କୁ ଗିରଫ କରିଥିଲା, ସେତେବେଳେ ଗୋଟେ ପ୍ରେସର କ୍ରିଏଟ କରିବାକୁ ଚେଷ୍ଟା କରିଥିଲା କି ଆମେ କହିପାରିବା, କାରଣ ତାଙ୍କର ସହଯୋଗୀ ରହିଥିଲେ 5 ଜଣ ଆଉ ପ୍ରତି ମୁହୂର୍ତ୍ତର ଅପଡେଟ୍ ସେମାନେ ଦଉଥିଲେ ଅମରେଶ ଜେନାଙ୍କୁ।
ଦେଖନ୍ତୁ, ପ୍ରେସର କ୍ରିଏଟ କରିବା ପୋଲିସର କାମ ନୁହେଁ। କାରଣ ପୋଲିସ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରୁଛି, ପୋଲିସ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୁରା ଟିମ୍ ଫର୍ମେସନ କରିଛି, ସେଇ ସମୟରେ ପ୍ରତ୍ୟେକ ସମୟରେ ଯେତେବେଳେ ଥାନାକୁ ଆସୁଥିବା କିଛି ଯୁବକ, ଯୋଉ 5 ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ କିଛି ଯୁବକ ଥାନାକୁ ପ୍ରତ୍ୟେକ ସମୟରେ ଆସୁଥିଲେ ଏବଂ ଥାନାର ମୁଭମେଣ୍ଟ, ପୋଲିସ ସହିତ ମଧ୍ୟ କଥା ହେଉଥିଲେ, ପୋଲିସର ଆଭିମୁଖ୍ୟ ଦେଖିକି ଅମରେଶ ଜେନାକୁ ଟିକନିକ ଖବର ଦଉଥିଲେ। ଏ ତଥ୍ୟ ପ୍ରମାଣ ପୋଲିସ ପାଇଲା ଏବଂ ତା ସହିତ ଯୋଉ 5 ଜଣଙ୍କୁ ଗିରଫ କରିଛି, ଗିରଫ କରିକି ଗତକାଲି କୋର୍ଟ ଚାଲାଣ କରାଯାଇଥିଲା, ସେମାନଙ୍କର ମୋବାଇଲ ଯେତେବେଳେ କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା ଯେ ଅମରେଶ ଜେନାଙ୍କ ସହିତ ଏମାନେ ନିରନ୍ତର ଯୋଗାଯୋଗରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ 5 ଜଣଙ୍କ ଭିତରୁ 2 ଜଣ ଅମରେଶ ଜେନାକୁ ବାଲେଶ୍ୱର ଫେରାର କରିବାରେ ମଧ୍ୟ ଫିଜିକାଲି, ଅର୍ଥାତ୍ ସେମାନେ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିଥିବା ମଧ୍ୟ ପୋଲିସ ପ୍ରମାଣ ପାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସେଇ 5 ସହଯୋଗୀ, ଅର୍ଥାତ୍ ଅମରେଶ ଜେନାଙ୍କର ଇଏ 5 ସହଯୋଗୀ ବୋଲି ଚିହ୍ନଟ କରିବା ପରେ ସେମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ସମାନ ଦଫା ଅଛି 64 କ୍ଲଜ 2 ଏବଂ ସେଇଭଳି ଭାବେ ତାଙ୍କୁ ଫେରାର କରିବାର ଏବଂ ଯୋଉ ରହିଛି କ୍ରିମିନାଲ କନସ୍ପିରେସି ଦଫା ମଧ୍ୟ ତାଙ୍କ ଏଗନେଷ୍ଟରେ ଲାଗିଛି, ଯାହାକୁ ନେଇକି କୋର୍ଟରେ ଗତକାଲି ହାଜର କରିବା ପରେ କୋର୍ଟ ତାଙ୍କୁ ଜାମିନ ଦେଇନଥିଲେ, ଯୋଉଥିପାଇଁ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ସିଧାସଳଖ ଭାବେ ବିଚାର ବିଭାଗୀୟ ହାଜତ ଅର୍ଥାତ୍ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଏହାରି ଭିତରେ ପୋଲିସ ଯୋଉ ରହିଛି ଏକାଧିକ ଯୋଉ ଟିମ୍ ଗଠନ କରିଥିଲା, ଯେମିତିକି ବିଭିନ୍ନ ସ୍ଥାନରେ ଚଢଉ କରିପାରିବ, ବାଇଆଁ ଜେନା କୁଆଡେ ଫେରାର ହେଇଛନ୍ତି ତାକୁ ନେଇକି ଟ୍ରାକ୍ କରିବା ପରେ ବିଭିନ୍ନ ସ୍ଥାନରେ ଚଢଉ କରିକି ତାଙ୍କୁ ଗିରଫ କରିବାରେ ସଫଳ ହେବ। ତେବେ ପୋଲିସର ଇଏ କାର୍ଯ୍ୟଧାରା ଏବଂ ବାଇଆଁ ଜେନା ନୀଳଗିରିରେ ରହିବା, ଇଏ ଗୋଟିଏ କଥା ଅନ୍ତତଃପକ୍ଷେ ସନ୍ଦେହ।
ନିଶ୍ଚିତ ଭାବରେ ଚନ୍ଦନ, ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।